ନମସ୍କାର ଭାଇ, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟଙ୍କା ଟ୍ୟୁଟୋରିଆଲରେ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯଦି ଆପଣମାନେ ସୈନିକରେ ଏନରୋଲ କରିବାକୁ ଚାହୁଁଛନ୍ତି ବା ଯେକୌଣସି ଗୋଟେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣମାନେ ସୈନିକ ବ୍ୟାଚକୁ ଏନରୋଲ କରିପାରିବେ। ଆପଣ ଯଦି ଏଥିରେ ଆପଣ ଲଗେଇ ପାରିବେ, ଯଦି କୁପନ କୋଡ ଲଗେଇ ପାରିବେ, ଇଏ ଆପଣଙ୍କର 599 ହେଇଯିବ, ହେଲା। ଆଉ ଯଦି ଆପଣଙ୍କର ପୁରା ବେସିକରେ, ଯଦି ବେସିକ ଆପଣଙ୍କ ପୁରା କ୍ଲିୟର ଅଛି, ଯେକୌଣସି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଏଇଟା ବି ଆପଣମାନେ ଏନରୋଲ କରିପାରିବେ। ଏଇଟା ଆପଣଙ୍କୁ 11 ଟଙ୍କା ହିଁ ପଡ଼ିବ ଏଇଟା, ବୁଝିପାରିଲେ ତ? ଯୋଉଟା ଆପଣଙ୍କର ଯଦି ଆପଣଙ୍କର ପୁରା ଫାଉଣ୍ଡେସନ କ୍ଲିୟର ଅଛି, ତାହେଲେ ଆପଣ ମକ୍ ଟେଷ୍ଟ ହିଁ ଲଗାନ୍ତୁ। ଆଉ ଯଦି ଆପଣଙ୍କୁ ପୁରା ଫାଉଣ୍ଡେସନ କିଣିବାକୁ ହିଁ ଅଛି, ଯଦି ଆପଣ ଯେକୌଣସି ଗୋଟେ ଡିଫେନ୍ସ ଏକ୍ଜାମରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆମର ସୈନିକ ବ୍ୟାଚ୍ ଆପଣମାନେ ଏନରୋଲ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। One who walks in one's sleep. First question ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର। ଆଜି ବି ଆପଣଙ୍କର ମିକ୍ସ କ୍ୱେଶ୍ଚନ ରହିବ। One who walks in the sleep, ମୁଁ କହିଥିଲି ଦେଖନ୍ତୁ, ଯିଏ ଆପଣଙ୍କର ନିଦରେ ଚାଲେ, ସେଥିରେ ଆପଣ ଗୋଟେ ଜିନିଷ ପାଇବେ, ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ମାନେ କଣ କି? ଯେ ଗତିଶୀଳ। ଏଥିରେ ଆମ୍ବୁ ଅଛି କି ନାହିଁ? ଏଇଥିରେ ଦେଖନ୍ତୁ, ଏଇଥିରେ ବେଶୀ ଅଛି ଆମ୍ବୁ। ସୋମନାମ୍ବୁଲିଷ୍ଟ, ଯୋଉ ପର୍ସନ, ଆଇଏସଟି ମାନେ ଯୋଉ ପର୍ସନ ନିଦରେ ଚାଲେ, ତାକୁ କୁହାହଉଛି କଣ? ସୋମନାମ୍ବୁଲିଷ୍ଟ, ହେଲା। ଆଉ ପଲିଗ୍ଲଟ ମାନେ ହଉଛି a person who know many language. ଏଇଟା କହିପାରିବେ ଆପଣ? କଣ କହିପାରିବେ ଏଇଟା? ମୁଁ ଏଇଟା କହିପାରିବି a person who know many language. ଏମିତି ଗୋଟେ ପର୍ସନ ଯାହାକୁ ପୁରା ମେନି ଲାଙ୍ଗୁଏଜ ଜଣା ଅଛି। ଆପଣମାନେ ପଲିଗନ ଜାଣିଛନ୍ତି ନା? ପଲି ମାନେ ହଉଛି ମେନି, ଯେମିତିକି ପଲିଗନ, ଯାହାର ବି ବହୁତ ସାରା ସାଇଡ ଥାଏ, ପଲିଗନ କହୁଛନ୍ତି, ଟ୍ରାଙ୍ଗେଲ, କ୍ୱାଡ୍ରିଲାଟରାଲ। ତ ପଲିଗନ ମାନେ ହଉଛି ଯାହାର ବହୁତ ଭୁଜା ଥାଏ। ଷ୍ଟଇକ ମାନେ ହଉଛି a person who free from pain and all blame, ବା ଆପଣମାନେ କହିବେ free from pain and pleasure, free from pain and pleasure, ହେଲା। ଆଉ ଅକ୍ଟାଜେନେରାନ ମାନେ ହଉଛି 80 ବର୍ଷ ରିଲେଟେଡ। ଆପଣମାନେ ଏଇଟା ଜାଣିଥିବେ, ଅକ୍ଟା ମାନେ ହଉଛି 80, ହେଲା, ଜାଣିଛନ୍ତି। ଅକ୍ଟାଜେନେରିଆନ ମାନେ ହଉଛି ଯାହାକୁ 80 ବର୍ଷ, ହେଲା, ବୁଝିପାରିଲେ? ଏବେ ଆଗକୁ ଯିବା। Next question, one who act against religion. ଯିଏ ବେସିକାଲି ଯେ ଧର୍ମକୁ ବିରୋଧ କରେ ବା ଧର୍ମ ପ୍ରଥା, ଧର୍ମକୁ ଯିଏ ବିରୋଧ କରନ୍ତି, ତାକୁ କଣ କୁହାହଉଛି? ତାକୁ କଣ କୁହାହଉଛି? One who act against the religion ମାନେ ହଉଛି ହେରେଟିକ। ହେରେଟିକ ମାନେ ହଉଛି ଧର୍ମ ଏଗନେଷ୍ଟରେ ଯିଏ ସଦାବେଳେ ଯାଏ, ତାକୁ କୁହାହଉଛି ହେରେଟିକ। ଇଲିଟରେଟ ମାନେ ହଉଛି ଯାହାକୁ ବେସିକାଲି ରିଡ୍ ରାଇଟ୍ ଜଣା ନାହିଁ, ତାକୁ ଇଲିଟରେଟ କୁହାହଉଛି। ଯାହାକୁ ଲେଖା ଜଣା ନାହିଁ କି ପଢା ବି ଜଣା ନାହିଁ, ରିଡ୍ ରାଇଟ୍ କିଛି ବି ଜଣା ନାହିଁ। ଆଉ ଫିଲାନ୍ଥ୍ରୋପିଷ୍ଟ ମାନେ ହଉଛି ବେସିକାଲି, ଫିଲାନ୍ଥ୍ରୋପିଷ୍ଟ ମାନେ ବେସିକାଲି ହଉଛି କଣ? ଯିଏ ଅନ୍ୟ ଲୋକମାନଙ୍କୁ ବେସିକାଲି ମାନେ ଆଲ୍ଟ୍ରୁଇଷ୍ଟ କହିପାରିବେ। ଆଉ ଆଲ୍ଟ୍ରୁଇଷ୍ଟ କହିପାରିବେ। ଆଉ ଆଲ୍ଟ୍ରୁଇଷ୍ଟ ମାନେ ହଉଛି କଣ? ବେସିକାଲି ଯିଏ ଏମିତି ଗୋଟେ ଲୋକଟେ ଲୋକଙ୍କର ନିଡ୍ ଥିଲେ ଘର ଯୋଗାଏ, ଖାଇବା ଯୋଗାଏ, ପଇସା ଦିଏ, ତାକୁ ଫିଲାନ୍ଥ୍ରୋପିଷ୍ଟ କହିପାରିବେ। One who loves all mankind, ଏଇଟା ବି ଆପଣମାନେ କହିପାରିବେ। ଆଉ ଆଥିଷ୍ଟ ମାନେ ବେସିକାଲି ହଉଛି କଣ? ଯେ ଗଡକୁ ବିଲିଭ କରେ ନାହିଁ, a person who does not believe the existence of God. ଦେଖନ୍ତୁ, କହ ଲେଖିଦଉଛି ଆଉଥରେ, a person who does not believe the existence of a God. ଗଡଙ୍କ ଏକ୍ଜିଷ୍ଟେନ୍ସକୁ ନେଇକି ଯିଏ ବିଲିଭ କରନ୍ତିନି, ତାକୁ କୁହାହଉଛି ଆଥିଷ୍ଟ, ହେଲା। ଆଉ ଫିଲାନ୍ଥ୍ରୋପିଷ୍ଟ ମାନେ ହଉଛି one who love mankind, ମଣିଷ ଜାତିକି ଯିଏ ହିଁ ଭଲ ପାଏ, ତାକୁ ଫିଲାନ୍ଥ୍ରୋପିଷ୍ଟ କହିପାରିବା। ଆଉ ହେରେଟିକ ମାନେ ହଉଛି ଯେ ଧର୍ମକୁ ବିରୋଧ କରେ ବା ଏଗନେଷ୍ଟ ରିଲିଜନ।
ଆଉ ଇଲିଟରେଟ୍ ମାନେ ହଉଛି ବେସିକାଲି କଣ? ଯେ ରିଡ୍ ରାଇଟ୍ ବୋଥ ବି କରିପାରେନି। ତାରେ one who looks at the dark side of things, ଏମିତି ଗୋଟେ ପର୍ସନ ଯଦି ଏଇ ଜିନିଷଟା ମୁଁ ଆପଣଙ୍କୁ ବାରମ୍ବାର ହିଁ କହିଲିଣି, ରିପିଟେସନ ବି ହେଇଯାଉଛି ଏଥର question. One who looks bright side of thing, one who looks dark side of thing. ଆପଣମାନେ ଜାଣିଛନ୍ତି, ପିଲାବେଳେ ଗୋଟେ ଛୋଟ ଜନ୍ମ ହେଲେ ଆମେ କହୁଛେ ତୁଳସୀ ଦୁଇ ପତ୍ରରୁ ଆସେ, ମାନେ ଜଣା ପଡିବ ତା ସ୍ୱଭାବରୁ ସେ ଫ୍ୟୁଚରରେ କଣ ହବ, ଭଲ ମଣିଷ ହବ କି ଖରାପ ମଣିଷ ହବ। ତ ସେଇଟା ଏମିତି ଇଂଲିଶରେ ବି କିଛି ଅଛି ଯୋଉଟା ଆପଣମାନଙ୍କର ଡାର୍କ ସାଇଡରେ ଦେଖାଯାଏ, ଡାର୍କ ସାଇଡ ଅଫ ଥିଙ୍ଗ, ତାକୁ ଆମେ କଣ କହିପାରିବା? ବେସିକାଲି ପେସିମିଷ୍ଟ ହେଲା। ପେସିମିଷ୍ଟ, PESSI ଅଛି ଏଥିରେ। ଆଉ ଗୋଟେ ଅଛି ପେସିମିଷ୍ଟ, ସିଏ ଅଲଗା। ଏଇ ପେସିମିଷ୍ଟ ମାନେ ହଉଛି ଯେ ସଦାବେଳେ ଶାନ୍ତିରେ ଧ୍ୟାନ ଦିଏ, ମେକିଂ ପିସ୍। ଆ ସିନୋନିମ ପିସ୍ ହିଁ ହେଇପାରିବ। କିନ୍ତୁ ଏଇଟା ହଉଛି ବେସିକାଲି କଣ? One who looks dark side of things. Optimist ମାନେ ହଉଛି କଣ? ଯିଏ ପୁରା ଭଲ ଫ୍ୟୁଚର ଯାହା ଥିବ। One who looks bright side of things, bright side of things. Optimist ଗଲା, ପେସିମିଷ୍ଟ ଗଲା। ଆଥିଷ୍ଟ ମାନେ ଅଲରେଡି କହୁଛେ। ଆଉ ଥିଷ୍ଟ ମାନେ ହଉଛି ଯେ ଠାକୁରଙ୍କୁ ବିଶ୍ୱାସ କରେ, ହଁ ଅଛନ୍ତି ବୋଲି, ତାଙ୍କ ଏକ୍ଜିଷ୍ଟାନ୍ସ ଉପରେ ଯିଏ ପୁରା ବିଶ୍ୱାସ କରିବେ, ହଁ ଗଡ ଅଛନ୍ତି ବୋଲି ହେଲା। ନେକ୍ସଟ ଯିବା ଏଥର। One who is out to destroy the government, ଗଭର୍ଣମେଣ୍ଟକୁ ଯିଏ ପୁରା ଡେଷ୍ଟ୍ରୟ କରିଦିଏ। One who is out to destroy the government. ଆଚ୍ଛା, ତାହେଲେ ଯଦି ମୁଁ ଏଇଟା କହିପାରିବି, ଡେଷ୍ଟ୍ରୟ ଯିଏ କରେ, ପେଡେଷ୍ଟ୍ରିଆନ ମାନେ ହଉଛି ଏମିତି ଗୋଟେ ପର୍ସନ ଯିଏ ଫୁଟରେ ସବୁଆଡେ ଯିଏ ଯାଏ, ତାକୁ ପେଡେଷ୍ଟ୍ରିଆନ କୁହାଯାଉଛି ହେଲା। ଯିଏ ଚାରିଆଡେ ଫୁଟରେ ଯାତ୍ରା କରେ ତାକୁ ପେଡେଷ୍ଟ୍ରିଆନ କୁହାଯାଉଛି। ଟି ଟୋଟଲର ମାନେ ବେସିକାଲି ହଉଛି ଯିଏ ଜନ୍ମରୁ ଟିକେ ବି ପୁଡିଆ, ପାନ କି ମଦ ଟିକେ ହେଲେ ବି ପିଏନି, ଯିଏ କେବେ ହେଲେ ଆଲକୋହଲ ଟୋଟାଲ କନଜ୍ୟୁମ କରୁନି, ତାକୁ ଆମେ କଣ କହିପାରିବା? ଟି ଟୋଟଲର। ଆଲକୋହଲ ଯିଏ ଟୋଟାଲ କନଜ୍ୟୁମ କରୁନି ତାକୁ ଟି ଟୋଟଲର କହିବା। ପେଡେଷ୍ଟ୍ରିଆନ ମାନେ ହଉଛି ଯିଏ ଫୁଟରେ ଚାରିଆଡେ ଯାତ୍ରା କରେ। ଆଉ ଆନାର୍କିଷ୍ଟ ମାନେ ହଉଛି ଯିଏ ପୁରା ଠାକୁରଙ୍କୁ ହିଁ ମାନେନି, ବା ଠାକୁରଙ୍କୁ ହଉଛି ଗଭର୍ଣମେଣ୍ଟକୁ ଯିଏ ପୁରା ଡେଷ୍ଟ୍ରୟ କରିଦିଏ, ଗଭର୍ଣମେଣ୍ଟ ତା ପାଇଁ କିଛି ନେସେସରି ହିଁ ନୁହଁ, ତାକୁ ମୁଁ କଣ କହିପାରିବି? ତାକୁ କହିପାରିବି ଆନାର୍କିଷ୍ଟ। ଆଉ ଆଣ୍ଟିକ୍ୱେରିଆନ ମାନେ ଆପଣମାନେ ଏଇଟା ଟିକେ କମେଣ୍ଟରେ ମତେ କହିବେ। ଆଉ ପ୍ରିଭିୟସ କ୍ଲାସରେ ମୁଁ ଏଇଟା ଅଲରେଡି କହିଛି, ଏଇଟା ମତେ କମେଣ୍ଟରେ କହିବେ ହେଲା। ଏଇଟା ମୁଁ ଅଲରେଡି ପ୍ରିଭିୟସ କ୍ଲାସରେ କହିଛି, ମତେ ଏଇଟା ଟିକେ କୁହନ୍ତୁ ଆଣ୍ଟିକ୍ୱେରିଆନ। ନେକ୍ସଟ ଯିବା ଏଥର। ତାର ଦେଖିବି ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏବେ ଦେଖନ୍ତୁ ଇଡିୟମ ଆସିଲା। In black and white. Black and white ମାନେ ଇଡିୟମ ମିନିଂ ହଉଛି ବେସିକାଲି କଣ? ରାଇଟିଂ ଫର୍ମ ବା ପ୍ରିଣ୍ଟେଡ ଫର୍ମ କହିପାରିବେ, ପ୍ରିଣ୍ଟେଡ ଫର୍ମ ବି କହିପାରିବେ ଇଡିୟମଟା ଏଇଟା। କାରଣ ଏଇଟା କେମିତି ମନେ ରଖିବେ? ଆପଣ ଯୋଉଥିରେ ଲେଖୁଛନ୍ତି ସେ ପେଜଟା କଣ ହ୍ୱାଇଟ୍, ଆପଣ ବ୍ଲାକରେ ଲେଖୁଛନ୍ତି ତ black and white, writing form କହିପାରିବେ ବା ପ୍ରିଣ୍ଟେଡ ଫର୍ମ କହିପାରିବେ, ଯାହା ଆପଣଙ୍କର ଅପସନରେ ଥିବ ସେଇଟା ହିଁ ଆପଣ କ୍ଲିକ୍ କରିବେ। ନେକ୍ସଟ ଦେଖିବା। ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ ମାନେ ହଉଛି ବେସିକାଲି ଇନଭେଷ୍ଟିଗେଟ କରିବା କିଛି ଜିନିଷ, ଟୁ ଇନଭେଷ୍ଟିଗେଟ। ଟୁ ଇନଭେଷ୍ଟିଗେଟ ହେଲା। କଜ ଅଫ ଆନିମୋସିଟି ଇଏ ହବନି, ଅନକମ୍ଫର୍ଟେବଲ ସିଚୁଏସନ ଇଏ ବି ହବନି, ଭେରି ଗୁଡ ଆଟ ଅନେଷ୍ଟି ଇଏ ବି ଆପଣଙ୍କର ହବନି ହେଲା। ଆଉ ଯିବା ଏଥର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏଥିରେ ଯଦି ଲୁକିଂ ଫର ଆସିଥାନ୍ତା ବା ଲୁକ୍ ଫର ଯଦି ଆସିବ, ଲୁକ୍ ଫର ମାନେ ହଉଛି ଟୁ ଫାଇଣ୍ଡ, ଏଟା ଅଛି ଟୁ ଇନଭେଷ୍ଟିଗେଟ। ଆପଣ ମାନେ ଯଦି ପ୍ରିପୋଜିସନରେ ବି ଏଇ ଜିନିଷଟା ବହୁତ ଭଲରେ ପଢିଥିବେ, ଲୁକ୍ ଇନଟୁ, ଲୁକ୍ ଫର କହୁନି, I am looking for a better job, ମୁଁ ଖୋଜୁଛି ଗୋଟେ ବହୁତ ଭଲ ଜବଟେ ହେଲା। ଲୁକ୍ ଫର ମାନେ ହଉଛି କିଛି ଜିନିଷ କଣ କରିବା, ଖୋଜିବା। ଆଉ ଏଇଟା ହଉଛି ଲୁକ୍ ଇନ୍ ମାନେ ହଉଛି କିଛି ଜିନିଷ ଇନଭେଷ୍ଟମେଣ୍ଟ କରିବା ହେଲା। ନେକ୍ସଟ ଯିବା। Apple of discord. Apple of discord ମାନେ ହଉଛି ଯୋଉ ଝଗଡାର ଆପଣ ମାନେ କାରଣ ଯୋଉଟା କହୁଛନ୍ତି, ଝଗଡାର ମୂଳ କାରଣ ବା କଜ ଅଫ କ୍ୱାରେଲ, ତାକୁ କୁହାହଉଛି ଆପଲ ଅଫ ଡିସ୍କର୍ଡ ଏଇଟା।
ଟୁ ସ୍ପିକ୍ ଫ୍ରାଙ୍କଲି ହବନି, ଟେକିଂ ନନସେନ୍ସ ଇଏ ବି ହବନି, ଲିଭ୍ କ୍ୱାଇଟଲି ଇଏ ବି ହବନି। ତ ଆର ଆନ୍ସର ବେସିକାଲି ହଉଛି କ'ଣ? କଜ୍ ଅଫ୍ ଆନିମୋସିଟି ବା କଜ୍ ଅଫ୍ କ୍ୱାରେଲ। ହେଲା, ଏଇଟା ହବ, ଏଇଟା ହବ ନହେଲେ ଏଇଟା ହିଁ ହବ। ନେକ୍ସଟ ଦେଖିବା। The salt of the earth କହୁନି। ଦେଖନ୍ତୁ, ଆର ଯଦି ଓଡ଼ିଆ ମିନିଂଟା ଦେଖିବେ ନା, ଏଇଟା ନେଗେଟିଭ ହେଇଯିବ। ଆମେ କହୁନେ ଏତେ ବେଶୀ ଝଗଡ଼ା ହଉଛେ, ତୁ କୋଉ ଧାତୁର ଲୁଣ ମ, ତତେ ମୁଁ ଏତେ ସମ୍ମାନ ଦେବି। ତ ତା ମାନେ ହଉଛି ନେଗେଟିଭ, କିନ୍ତୁ ଏଇଠି ନେଗେଟିଭ ହବନି। ତ ସଲ୍ଟ ଅଫ ଆର୍ଥ ମାନେ ହଉଛି ବେସିକାଲି ଏଇଟା, ଦ ସଲ୍ଟ ଅଫ ଆର୍ଥ ମାନେ ହଉଛି very good, very good and honest and frank। ଏଇଟା ହିଁ ହବ ଅପସନ 3। ହେଲା, ନିଟ୍ ଆଣ୍ଡ କ୍ଲିନ୍ ହବନି। ନିଟ୍ ଆଣ୍ଡ କ୍ଲିନ୍ ମାନେ କହିପାରିବେ କି? କହିଦଉଛି, ଛାଡ଼ନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ମାନେ ହଉଛି spick and span, spick and span। ଆ ମାନେ ହଉଛି ଏଇଟା। କମ୍ପ୍ଲିଟ ଲିବର୍ଟି ଇଏ ନା। ଏ କ୍ଲମସି ପର୍ସନ ମାନେ ହଉଛି କଣ? ଏ କ୍ଲମସି ପର୍ସନ ଆପଣ ମାନେ କହିବେ, ଏଇଟା ତ ଇଜିଟା ନା, ଏଇଟା ମତେ ଟିକେ କମେଣ୍ଟରେ କହିବେ। ଆରି ଇଡିୟମଟା କଣ ହବ? ହଁ, ତାପରେ ଆଜି ଆସିଲା କଣ? ଟ୍ରାନ୍ସଲେସନ। ଟ୍ରାନ୍ସଲେସନ କରିବା ଏବେ। ଆମେ ସତ୍ୟ କହିବା ଉଚିତ କହିଲେ କଣ ହବ? ଯଦି ଆପଣମାନେ ଦେଖିବେ ନା, ଏଥିରେ ସବୁ ଆପଣଙ୍କୁ ସେମ୍ ସେମ୍ ଲାଗୁଥିବ। ଆଜି ସେମିତି ହିଁ ଫିଟ୍ କରାହେଇଛି, ଆପଣଙ୍କୁ ସବୁ ସେମ୍ ସେମ୍ ହିଁ ଲାଗିବ, କିନ୍ତୁ ଟିକେ ଭଲରେ ଚେକ୍ କରନ୍ତୁ କଣ ହେଇପାରିବ। We told the truth, we should speak the truth, we speak the truth, we have spoken the truth। ଏ ତ ପରଫେକ୍ଟ ଦେଖାଉଛି। ହଉ, କଟିଗଲା। ଏ ତିନିଟା ହାତରୁ ଦେଖିଲେ କୋଉଟା ହବ କୁହନ୍ତୁ। We told the truth, we should speak the truth, we speak the truth। ଦେଖନ୍ତୁ ଭାଇ, ଆକ୍ଚୁଆଲି ତିନିଟା ହିଁ ଠିକ ଅଛି। ଯଦି ମୁଁ କହିବି ତ ମିନିଂ ହଉଛି ସବୁ ଠିକ ଅଛି, କିନ୍ତୁ ଦେଖନ୍ତୁ ଏଥିରେ ଅଛି ଉଚିତ ଗୋଟେ। ଉଚିତ ବେସିକାଲି ହଉଛି ମୋରାଲ ଓବ୍ଲିଗେସନ ଦେଖାଉଛି। ହେଲା, ମୋରାଲ ଓବ୍ଲିଗେସନ ବେସିକାଲି ମୁଁ should ହିଁ ଲଗେଇବି। ହେଲା, ଓ should ହିଁ ଲଗେଇବି। We should speak the truth। ତ ମୋରାଲ ଓବ୍ଲିଗେସନରେ ମୁଁ ଅପସନ ବି ହିଁ ନେବି। I think ଏଇଟା ହିଁ ପୁରା ବେଷ୍ଟ। ଉଚିତ ମାନେ ହଉଛି ମୋରାଲ ଓବ୍ଲିଗେସନ, ତ ସେଥିପାଇଁ should ହିଁ ଲାଗିବ, ମୋଡାଲ କିଛି ଲାଗିବ। ହେଲା, ନେକ୍ସଟ ଯିବା ଏଥର। ସେ ଗତକାଲି ମତେ ସାହାଯ୍ୟ କଲା। ହଁ, ଏଇଟା ତ ପୁରା ଇଜିଟା ୟାର, ପୁରା ଇଜି ଅଛି ଏଥିରେ ଆପଣଙ୍କର କିଛି ନାହିଁ। ହଁ, ଠିକ ଅଛି। Will ଇଏ ବି କଟିଗଲା ଆପଣଙ୍କର, ଫ୍ୟୁଚର ଦେଖଉନି, ହେଲ୍ପ ଇଏ ବି କଟିଗଲା, ପାଷ୍ଟ ନାହିଁ। ସେ ଗତକାଲି, ସରି, ଦେଖନ୍ତୁ ଟିକେ ଟିକେ, will କଟିଗଲା, will କଟିଗଲା, କାରଣ ଗତକାଲି ଅଛି ନା ଏଥିରେ। ପୁରା ଇଜି ଅଛି, ଗୋଟେ ୱାର୍ଡ ହିଁ ଅଛି ୟଷ୍ଟରଡେ, ତା ଅପସନ ସି ହିଁ ହବ। ଆଉ କୋଉଥିରେ ବି ୟଷ୍ଟରଡେ ନାହିଁ। ହେଲ୍ପ ଇଏ ନା, ଇଏ ବି ହବନି, ଇଏ ବି ହବନି, ତ ଅପସନ ସି ହିଁ ହବ। ସି ହିଁ ହବ ଆପଣଙ୍କର କଣ basically he helped me yesterday, option C ହିଁ ହବ। ନେକ୍ସଟ, ମୋର ବଡ ଭାଇ ଜଣେ ଶିକ୍ଷକ। ମୋର ବଡ ଭାଇ ଜଣେ ଶିକ୍ଷକ କହିଲେ କଣ ହବ? ମାଇ ଏଲ୍ଡର ବ୍ରଦର। ହଁ, ଦେଖନ୍ତୁ, ଏଇଟା ବି ପୁରା ଇଜିଟା। ଯଦି ଆପଣଙ୍କୁ ଟ୍ରାନ୍ସଲେସନ ଆସିଛି, ପୁରା ଇଜିଲି ଆପଣ କରିପାରିବେ। Will be କୋଉଥିରେ ଲାଗେ? ଫ୍ୟୁଚରରେ, ହବନି। ହାଜ୍ ବିନ୍ କୋଉଠି ଲାଗେ? ପରଫେକ୍ଟରେ, ଇଏ ବି ହବନି। ତ ୱାଜ, ଇଏ ତ ପାଷ୍ଟ, ପାଷ୍ଟ କଥା କହିନି। My elder brother is a teacher, option 2 ହିଁ ହବ। ହେଲା, ଅପସନ 2 ହିଁ ହବ, my elder brother is a teacher। Next, find the word with the incorrect spelling। କୋଉଟା ଇନକରେକ୍ଟଲି ଏଥିରେ? ସରି, ଏଇଟା ଇନକରେକ୍ଟ ହବା କଥା ନୁହଁ। Find the word with the correct sentence। ଏ ଭିତରୁ କୋଉଟା କରେକ୍ଟ ଅଛି? ଡବଲ ସି ଡବଲ ଏସ୍ ଲାଗିବ, ମନେ ରଖନ୍ତୁ। ସକ୍ସେସଫୁଲ ଡବଲ ସି ଅଛି, ସିଙ୍ଗଲ ଏସ୍ ଅଛି, ଡବଲ ଏସ୍ ଅଛି, ସିଙ୍ଗଲ ସି ଅଛି, double C double S, option 3। ଇଏ ବି କଟିଗଲା, ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା। ସକ୍ସେସଫୁଲରେ ଡବଲ ସି ଡବଲ ଏସ୍ ମନେ ରଖିବେ। ଡବଲ ସି ଡବଲ ଏସ୍ ଆପଣଙ୍କର କୋଉଥିରେ ରହିବ? ସକ୍ସେସଫୁଲରେ। Choose the correctly spelled word. Necessary, necessary ବି ସେ double C double S, double E double S ନା, ନେସେସରି ଡବଲ ଇ କୁ ଆସିବ, ଡବଲ ଇ, ଇ ଏ କଟିଗଲା। NECESSARY ଲେଖିଦେଲେ ପୁରା ଠିକ ହେଇଯିବ। Necessary, NECE NECESSARY, option 3 ହିଁ ହବ। ହେଲା, ନେସେସରି ହଉଛି NECESSARY। ଏଇ ନେସେସରି ବି କଟିଗଲା, ଏଇ କଟିଗଲା, ଏଇ କଟିଗଲା, option 3। Select the correctly spelled word. Interesting, ଏଇଟା ଆପଣମାନେ କହିବେ, ଏଇଟା ପୁରା ଇଜି ୱାର୍ଡଟା। ପ୍ଲିଜ କାଇଣ୍ଡଲି କହୁଛି, ଆଜି ତିନିଟା ଜିନିଷ କୋଶ୍ଚିନ୍ କରୁଛି, ଆପଣମାନେ ପ୍ଲିଜ ଟିକେ କାଇଣ୍ଡଲି କୁହନ୍ତୁ ମତେ ଆର ଆନ୍ସରଟା। ଏଇଟା ବି ପୁରା ଇଜି ଜିନିଷଟା, କହିବେ ଆପଣମାନେ କି ମୁଁ କହିଦେବି? ଛାଡ଼ନ୍ତୁ, କହିଦଉଛି। ଇଣ୍ଟରେଷ୍ଟିଂ ହଉଛି ଆନ୍ସର ଏଇଟା। ହେଲା, ଇଣ୍ଟରେଷ୍ଟିଂ ଏମିତି କରାଯାଏ। ଇଣ୍ଟରେଷ୍ଟିଂ, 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 ଏଇଟା ହିଁ ହବ, RETE। ହେଲା। କି ଆଉ କଣ ହବ? ଟିକେ ଏଇଟା ଗଡ଼ବଡ଼ ଟିକେ ଲାଗୁଛି। ଇଣ୍ଟରେଷ୍ଟିଂ ଦେଖନ୍ତୁ, ଯଦି ମିନିଂ ୱାଇଜ ଦେଖିବେ ନା, ଇଏ ତ ମତେ ଠିକ ହିଁ ଲାଗୁଛି ପୁରା। ଇଣ୍ଟରେଷ୍ଟିଂ ଇଏ ବି ହବ, କିଛି କିଛି ଜାଗାରେ ଆପଣ ଏଇଟା ହିଁ ପାଇବେ, କିନ୍ତୁ ଇନ୍ that case ମତେ 3 ହିଁ ଠିକ ଲାଗୁଛି। ଇଣ୍ଟରେଷ୍ଟିଂ ହେଲା, ମନ ରଖେ, ଥାର୍ଡ ହିଁ ହବ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣମାନେ ଟିକେ ହାଇ ଲେଭେଲର ପଢିବାକୁ ଚାହୁଁଛନ୍ତି ବା ଟିକେ ଷ୍ଟାଣ୍ଡାର୍ଡର, ଯେମିତିକି PO, JA, forest guard କି RI preliminary ହେକା କି ମେନ୍ସ ହେକା, ତା ପାଇଁ ଯଦି ଆପଣ ପଢିବାକୁ ଚାହୁଁଛନ୍ତି, ତାହେଲେ ଆପଣ କର୍ତ୍ତବ୍ୟ 2 ପଏଣ୍ଟ ପାଇଁ ନେଇପାରିବେ। ସ୍ପେଶିଆଲି ଏଇଟା ଡିଜାଇନ କରାହେଇଛି କ୍ଲରିକାଲ ଏକ୍ଜାମ ପାଇଁ। ଯେମିତି ଆପଣ ଡିଫେନ୍ସ ପାଇଁ ସେଇଟା ପଢୁଥିଲେ, ଆପଣଙ୍କର କ୍ଲରିକାଲ ଏକ୍ଜାମ ପାଇଁ ଆପଣଙ୍କର କର୍ତ୍ତବ୍ୟ 2.0 ହେଲା। ଏଇଟା ଆପଣଙ୍କର କୋଡ ଲାଗିଥିଲେ ଆପଣଙ୍କର 899 ସମଥିଙ୍ଗ ଖଣ୍ଡେ ହେଇଯିବ। ଏବେ ପଢିବେ ପ୍ୟାସେଜଟା ଦେଖନ୍ତୁ, ଆଜି ଆପଣଙ୍କର ବହୁତ ଭଲ ପ୍ୟାସେଜ ଅଛି, ବହୁତ ଭଲ ବି କରିପାରିବେ। ଦେଖନ୍ତୁ ଫାଷ୍ଟ। ଦେଖନ୍ତୁ ଭାଇ, ବହୁତ ଭଲ ପ୍ୟାସେଜ ଏଇଟା ହେଇଛି। ଯଦି ଆପଣଙ୍କୁ କହୁଛି ନା ଷ୍ଟାଣ୍ଡାର୍ଡ ଲେଭେଲର, ଏଇଟା ହଉଛି ଷ୍ଟାଣ୍ଡାର୍ଡ। ଆ ଉପରକୁ ଆପଣଙ୍କ ଏକ୍ଜାମରେ ଆଉ ଆସିବ ନାହିଁ, ମନେ ରଖନ୍ତୁ। ଏଇଟା ହିଁ ଆପଣଙ୍କ ଲାଷ୍ଟ, ଏଇଟା ତାଙ୍କେ ହେଇପାରିବ। In an era dominated by the rapid technological advancement, the ability to think critically has become more important than ever. ଆଚ୍ଛା, in an era, era ମାନେ ହଉଛି କଣ? ଯୋଉ ସମୟ ଆପଣଙ୍କର ଚାଲିଛି। ମୁଁ କହିବି 2025 ଏରା ଚାଲିଛି, କହିପାରିବେ। ହେଲା, in an era dominated, dominate ମାନେ ହଉଛି କଣ? ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ଡୋମିନେଟେଡ, ବେସିକାଲି ହଉଛି most important, most important. In an era dominated by rapid technology advancement, କଣ ହଉଛି? ବହୁତ ରାପିଡ ଗ୍ରୋ ହଉଛି କୋଉଟା? Technological advancement. The ability to think critically has become, ଆପଣଙ୍କ ପାଖରେ କୋଉ ଆବିଲିଟି ରହିବାର ଅଛି? To think critically has become more important ever. ସବୁଠୁ ବେଷ୍ଟ ହଉଛି ଆପଣଙ୍କର ଥିଙ୍କିଙ୍ଗଟା ବା କ୍ରିଟିକାଲି କଣ ରହିବାର ଅଛି, ଟୁ ଥିଙ୍କ କ୍ରିଟିକାଲି। ବୁଝନ୍ତୁ, ଟିକେ ଭଲରେ ବୁଝନ୍ତୁ। ଏଇଟା ବେସିକାଲି ଗୋଟେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ବିଷୟରେ କୁହାଯାଇଛି। ଆପଣଙ୍କର ଥିଙ୍କିଙ୍ଗଟା ସବୁଠୁ ବେଷ୍ଟ ହେଲା। While access to information is easier to, ଆପଣମାନଙ୍କର କଣ ଏବେ ଇନଫର୍ମେସନ ପୁରା ଚାରିଆଡୁ ସୋର୍ସ ଅଛି, ଟିଭିରୁ ହେଇଯାଉଛି, ନ୍ୟୁଜ ପେପର ରହୁଛି, ତ ଇନଫର୍ମେସନ ଆକ୍ସେସ୍ ପାଇଁ ଚାରିଆଡୁ ଲକ୍ଷ୍ୟ ଯୋଉ ଚାରିଆଡୁ ସୋର୍ସ ଅଛି ହେଲା, is easier today. Not all information is reliable. କିନ୍ତୁ ସବୁ ଇନଫର୍ମେସନ ଆପଣଙ୍କର ଟ୍ରଷ୍ଟେବୁଲ ହେଇପାରିବନି। ରିଲାଏବଲ ମାନେ ହଉଛି trust. Not all information is trust or meaningful, meaningful ବି ନୁହଁ। Student must learn to evaluate source carefully. Student ମାନେ ଯୋଉ ଲର୍ନ କରୁନାହାନ୍ତି, ସେ ସୋର୍ସ ଗୁଡାକୁ ସେ ଭଲରେ ଇଭାଲୁଏଟ କରିବାର ଅଛି। Question assumption, And form independent opinion. Question assumption and କ'ଣ and independent opinion. Education should not merely, merely ମାନେ ହଉଛି କ'ଣ? Only. Education should not only focus on memorization. ଆପଣଙ୍କର ଏଜୁକେସନଟା ଖାଲି ନୁହଁ କି ଆପଣ ମେମୋରାଇଜ କରିଦେବେ, ତା ବାଦ ଆପଣଙ୍କର କ୍ରିଟିକାଲ ଥିଙ୍କିଂ ଅଛି। ତାକୁ ପୁଣି କଣ କହିଛି ସେଥିରେ? ଥିଙ୍କିଂ ଆବିଲିଟିଟା ଭଲ ରହିବାର ଅଛି। ଆପଣମାନେ ଯୋଉ ଇନଫର୍ମେସନକୁ ଆକ୍ସେସ କରୁଛନ୍ତି, ସେଟା ଭଲ ଇନଫର୍ମେସନ ହବାର ଅଛି, ହେଲା। ସେଇ ବିଷୟରେ ସେ କହୁଛି ଏଟାକୁ। ନେକ୍ସଟ ଦେଖିବା। But should encourage analysis, creativity, ethical reasoning. Only then can learner adopt, adopt ମାନେ ହଉଛି ଯୋଉ ଆପଣେଇ ଦେବା, to change, contribute to responsibility towards society. ହେଲା, ଆପଣଙ୍କୁ ବେସିକାଲି କୁହାଯାଇଛି ଯୋଉ ଥିଙ୍କିଂ କରିବା, ରାପିଡ କଣ ଗ୍ରୋଥ ବିଷୟରେ, କାହା ଗ୍ରୋଥ ବିଷୟରେ କୁହାଯାଇଛି ଏଥିରେ? Rapid technological advancement. ଦେଖିବା ଏବେ କୋଶ୍ଚିନ୍ କଣ ଦେଇଛି। କୋଶ୍ଚିନ୍ ମୁଁ ଆଉ ଟିକେ ଟିକେ ବି ଆପଣଙ୍କୁ କରେଇଦେବି। କୋଶ୍ଚିନ୍ ଦେଖନ୍ତୁ ଏବେ। What is described as more important than ever in the passage? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ କହିଛି ପ୍ୟାସେଜରେ? ଦେଖନ୍ତୁ, ଏଇଟା ହଉଛି ଆକ୍ଚୁଆଲି ବହୁତ ଷ୍ଟାଣ୍ଡାର୍ଡ କୋଶ୍ଚିନ୍। ମେମୋରାଇଜେସନ ସ୍କିଲ୍ ଏଇଟା ସେ କହିଛି ନା କ୍ରିଟିକାଲ ଥିଙ୍କିଂ ଆବିଲିଟି ଏଇଟା କହିଛି ନା ଆକ୍ସେସ୍ ଟୁ ଇନଫର୍ମେସନ କହିଛି ନା ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ, କୋଉଟା ସେ କହିଛି? What is described as more important than ever the passage? ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି ସେଇଥିରେ କ୍ରିଟିକାଲ ଥିଙ୍କିଂ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆଉ ଥରେ ବି। ଏଇଟା ଅପସନ ହଉଛି ବି, କ୍ରିଟିକାଲ ଥିଙ୍କିଂ ଆବିଲିଟି। ଦେଖନ୍ତୁ ଲେଖିଛି କି ନାହିଁ ଅଛି କ୍ରିଟିକାଲ ଥିଙ୍କିଂ ଆବିଲିଟି, ହେଲା, has become more important than ever. Already ଏଟା ଦିଆ ହେଇଯାଇଛି, become more important than ever. ତ ଏଇଟା ହଉଛି କ୍ରିଟିକାଲ ଥିଙ୍କିଂ ଆବିଲିଟି। ଅପସନ ତାହେଲେ କୋଉଟା ହଉଛି? ଅପସନ ବି। ଦେଖିବା ଏଇଟା। Why must student evaluate source carefully? Why must student evaluate source? କାରଣ କଣ ପାଇଁ ହଉଛି? ସବୁଆକ ଇନଫର୍ମେସନ ଆପେ ଟ୍ରଷ୍ଟର ଯୋଗ୍ୟ ନୁହଁ ବା ରିଲାଏବଲ ନୁହଁ ବା ନଲେଜେବଲ ନୁହଁ। ସେଥିପାଇଁ ସେ କହିଛି why must student evaluate source carefully? ତ ତାରି ଆନ୍ସର ବି ହଉଛି ଆପଣଙ୍କର information is difficult to access, ଇଏ ବି ହବନି। ଟିଚର ଡିମାଣ୍ଡ ଇଟ୍, ନୋ, ଇଏ ବି ହବନି। Not all information is reliable, ଇଏ ହିଁ ହବ ଆପଣଙ୍କର, ହେଲା, ଅପସନ ସି ହିଁ ହବ। Books are outdated. Outdated ମାନେ ହଉଛି କଣ? ଅବସୋଲିଟ୍ କହୁଛନ୍ତି, ପୁରୁଣା ହେଇଗଲାଣି ବୋଲି। ଇଏ ବି ହବନି। ନେକ୍ସଟ ଯିବା ଥର। ତାହେଲେ ଆନ୍ସର ଗୋଟେ ଥିଲା ଆମରି C. What should education focus on beside memorization? Speed, accuracy ନୁହଁ। What should education focus on beside memorization? କଣ ପାଇଁ ଏଜୁକେସନ ଫୋକସ କରାହଉଛି ମେମୋରାଇଜେସନ ପଛରେ ରଖି ଦିଆହେଇକି? କାରଣ ଆନାଲିସିସ୍, କ୍ରିଏଟିଭିଟି, ଏଥିକାଲ ରିଜନିଂ। ଆପଣ ପଢିଲେ ବି ଏଇଟା ଜାଣିପାରିବେ, ଡାଇରେକ୍ଟ କୋଶ୍ଚିନ୍ରେ ଅଛି ଅଲରେଡି। ଦେଖେଇ ଦଉଛି, ଦେଖନ୍ତୁ। ଆନାଲିସିସ୍, କ୍ରିଏଟିଭ, ଏଥିକାଲ ରିଜନିଂ, ହେଲା, ଦେଇଛି ଅଲରେଡି କୋଶ୍ଚିନ୍ ଏଇଟା, analysis, creative and ethical reasoning. The word merely, merely ମାନେ ହଉଛି କଣ ଥିଲା? ଅଲରେଡି ମୁଁ କହିଥିଲି ନା, ମେରେଲି ମାନେ ହଉଛି ଓନ୍ଲି। ମେରେଲି ମାନେ ହଉଛି ଓନ୍ଲି। ଆପଣଙ୍କର ଅଲରେଡି ମୁଁ ପଢେଇଲା ଆସିକି ଏଇଟା କହିଛି ଆପଣଙ୍କୁ। ମେରେଲି ମାନେ ହଉଛି କଣ? ଓନ୍ଲି ଏଇଟା ଥିଲା। ଦ ୱାର୍ଡ ମେରେଲି ମାନେ ହଉଛି ତା ସିନୋ ପଚାରିଛି। ସିନୋ ମାନେ ହଉଛି କଣ ବେସିକାଲି? ତାରି only. According to the passage, a learner can contribute responsibly to society when they according to the passage, learner can contribute responsibly to society when they memorize the fact. ଏଇଟା memorize the fact ଇଏ ହବନି। Use the technology frequently ଇଏ ବି ହବନି। Adapt to change and think independently ଇଏ ହିଁ ହବ, ହେଲା। Follow instruction blindly ଇଏ ବି ହବନି, ହେଲା, କାରଣ ସେ ହଉଛି ଚେଞ୍ଜ ବିଷୟରେ ସେ ଲେଖିଛି ଅଲରେଡି ସେଇଟା। According to the passage, learner can contribute responsibility to society when they ସେମାନେ adapt change and think independently. ଯେତେ ସେ ଭାବି independently ଆଉ ସେଇଟାକୁ ସେ ଆଡପ୍ଟ କରିଦେବେ। ଅଲରେଡି ପ୍ୟାସେଜରେ ଦେଇଛି, ହେଲା। ତ ଭାଇ ଟେନସନ ନିଅନି, ଯଦି ଆପଣଙ୍କର ଆଜି ପ୍ୟାସେଜ ଟିକେ ଭୁଲ ହେଇଥାଏ ତ ରିଲାକ୍ସ ହୁଅନ୍ତୁ, କାରଣ ଇଏ ଟିକେ ଡିଫିକଲ୍ଟ ଆଜି ଥିଲା ମୁଁ ମତେ ବି ଲାଗୁଛି, କାରଣ ଏଇଟା ଭଲ ଜାଗାରୁ ଟିକେ ଉଠା ହେଇଛି, ହେଲା। ଟେନସନ ନିଅନି। କିନ୍ତୁ ଆପଣ ଯଦି ଏଇ ଲେବୁଲର ପ୍ରିପାରେସନ ହେଇକି ଯିବେ, 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଇଂଲିଶରେ 10 ଆଉଟ୍ ଅଫ୍ 10ରୁ କେହି ଗୋଟେ ବି କାଟିବେନି। ମନେ ରଖନ୍ତୁ ଏଇଟା ପୁରା ହେଲା। ତାପରେ ହେଇଛି choose the synonym of given word. ପରମିଟ୍ର synonym କ'ଣ ହବ? ପରମିଟ୍ ମାନେ ହଉଛି ଆଲାଉ କରିବା, ଆଉ କିଛି ନାହିଁ, ଆଲାଉ। କିନ୍ତୁ ଆଉ ଯଦି ଆଣ୍ଟୋନିମ୍ ଦେଇଥାନ୍ତେ ଏଇଠି, ଆଣ୍ଟୋନିମ୍ ହଉଛି କ'ଣ? ଷ୍ଟପ୍ ହେଇଥାନ୍ତା, ଅବଷ୍ଟ୍ରକ୍ଟ ହେଇଥାନ୍ତା, ହଡଲ ହେଇଥାନ୍ତା, ହଲ୍ଟ ହେଇଥାନ୍ତା। ଏରା ସବୁ ତାର କ'ଣ ହେଇଥାନ୍ତା? ତାର ଆଣ୍ଟୋନିମ୍ ହେଇଥାନ୍ତା। ହେଲା, ନେକ୍ସଟ ଯିବା ଏଥର ହାଷ୍ଟି। ହାଷ୍ଟି ମାନେ ହଉଛି ଯେ ପୁରା ବହୁତ ଫାଷ୍ଟ ହେ, କ୍ୱିକ୍, କ୍ୱିକ୍, କ୍ୱିକ୍ ହବ, କ୍ୱିକ୍ ହବ, ସ୍ୱିଫ୍ଟ ହବ, ଏରା ସବୁ ହବ। ହେଲା, ଏଇଟା ହଉଛି ବେସିକାଲି ଯୋଉଟା ପୁରା ବହୁତ ସ୍ପିଡ ହେଇଯାଏ। ତାହେଲେ ଭାଇଟାଲ କହନେ, ଏ କ୍ୱେଶ୍ଚନଟା ବହୁତ vital for your examination. Vital ମାନେ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉ ଜିନିଷଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଇମ୍ପୋର୍ଟାଣ୍ଟ କହିପାରିବେ, ଇମ୍ପୋର୍ଟାଣ୍ଟ। ହେଲା, ଭାଇଟାଲ ମାନେ ହଉଛି ଇମ୍ପୋର୍ଟାଣ୍ଟ। ଅର୍ଡିନାରୀ ହବନି, ୟୁଜଲେସ୍ ହବନି, ମାଇନର ହବନି। ତାହେଲେ choose the synonym the given. Fragile ମାନେ ହଉଛି ଜିନିଷଟା ବହୁତ ଇଜିଲି ଭାଙ୍ଗିଯାଏ। ଷ୍ଟ୍ରଙ୍ଗ, ୱିକ୍, ଇଏ ତ ହେଲାନି। ବ୍ରିଟାଲ ହବ, ୱିକ୍ ହବ। ଦିଟା କେମିତି ଦେଲା ଏଥିରେ? ଡେଲିକେଟ ତ ବି ହେଇପାରିବ। ୱିକ୍ ହବ। ଆର ଆନ୍ସର ୱିକ୍ ବି ହବ, ଫ୍ରାଜାଇଲ ବି ହବ, ସରି, ଡେଲିକେଟ ବି ହବ, ଦିଟା ଆର ଆନ୍ସର ହବ। ହେଲା, ତ ଗୋଟେ ରହିବା କଥା ଏଠି। ଗୋଟେ କାମ କରନ୍ତୁ, ୱିକ୍ଟା କାଟି ଦିଅନ୍ତୁ ଏଠି। ହେଲା, ତ ଏଇଥିରୁ ଅପସନ ହଉଛି ଆପଣଙ୍କର ଅପସନ ଦେଇନି। ଫ୍ରାଜାଇଲ ମାନେ ହଉଛି ଯୋଉ ଜିନିଷଟା ବହୁତ ଜଲ୍ଦି ପୁରା ହେଇଯାଏ। ଆପଣ ଦେଶୀ ଟିଭି ଆଣିବେ, ଲେଖିବେ ଇଜିଲି ଫ୍ରାଜାଇଲ, ବହୁତ ଜଲ୍ଦି ଗୋଟା ପୁରା ବ୍ରୋକନ ହେଇଯାଏ, ତାକୁ ମୁଁ କହିପାରିବି ଫ୍ରାଜାଇଲ। ହେଲା, ତ ଆଜି ଟିକେ ଭଲ ଲେବୁଲର କ୍ୱେଶ୍ଚିନ୍ ଥିଲା, ସମସ୍ତେ ବହୁତ ଭଲରେ କରିଥିବେ। ଆଉ ଯଦି ଆପଣମାନେ ଏବେ ବି ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ କହିବେ। ଆଉ କ୍ଲାସଟା କେମିତି ଭଲ ଲାଗୁଛି କି ନାହିଁ କହିବେ ଆପଣ କମେଣ୍ଟ ସେକ୍ସନରେ। ଆଉ ଯୋଉଗୁଡ଼ା ମୁଁ ଆପଣଙ୍କୁ ହୋମୱାର୍କ ଦଉଛି, କହୁଛି କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ, କାଇଣ୍ଡଲି କୁହନ୍ତୁ ସେଇଟା। ହେଲା, ଆପଣଙ୍କର ଇମ୍ପ୍ରୁଭ ହିଁ ହବ। ଆଜି ପାଇଁ ଏତିକି, ନମସ୍କାର।